Hello, hi, Jay Jagannath. Welcome to my channel Lipi Bapi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଏକ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ନୂଆ ରେସିପି ନାହିଁ, ସେଇଟା ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବହୁତ ଲୋକ ବନାନ୍ତି। ମୁଁ ଆଜି ଦହି ବାଇଗଣର ରେସିପି ନେଇ ଆସିଛି। ସମସ୍ତେ ତ ଦହି ବାଇଗଣ ବନେଇବା ଜାଣନ୍ତି, କିନ୍ତୁ ମୁଁ କେଉଁ ଟ୍ରିପ୍ସ ଦେଇ ବତାଉଛି, ଚାଲନ୍ତୁ ଥରେ ଦେଖିନେବା ମୋ ଷ୍ଟାଇଲରେ ଦହି ବାଇଗଣ। ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟି ବାଇଗଣ ନେଇଯାଇଛି। ଆକୁ ଆମେ କାଟି ନେବା ପ୍ରଥମେ। ଆପଣମାନେ ଚେକି କାଟିପାରିବେ, ସିଧା କରି କାଟିପାରିବେ, ଛୋଟ ଛୋଟ କରି କାଟିପାରିବେ। ଯାହାକୁ ଯେଉଁ ପ୍ରକାର ପ୍ରୋସେସ୍ ଖାଇବାକୁ ଭଲ ଲାଗେ, ସେ ସେ ପ୍ରୋସେସ୍ରେ କାଟିପାରିବେ। ଦେଖନ୍ତୁ, ପୁରା କହଳ ହୋଇବା ବାଇଗଣ ହେଇଛି। ଯେହେତୁ ଆମେ ଦୁଇ ଲୋକ ଖାଇବୁ, ତେଣୁ ମୁଁ ଗୋଟେ ବାଇଗଣ ଦୁଇଟି କାଟିଥିଲି, କିନ୍ତୁ ଦୁଇ ଲୋକ ଖାଇବୁ ତ ମୋତେ ଲାଗୁଛି ଗୋଟେ ହେଇଯିବ। ଚାଲନ୍ତୁ, ଗୋଟେରେ ବନେଇବା। ଏମିତି ଛୋଟ ଛୋଟ ପିସ୍ କଲେ ନା ବାଇଗଣଟି ଭଲରେ ସିଝେ, ତେଣୁ ମୁଁ ଏମିତି ପିସ୍ କରୁଛି। ଆପଣମାନେ ଚାହିଁଲେ ଏମିତି ଲମ୍ବା ଲମ୍ବା ବି କାଟିପାରନ୍ତି, ଏମିତି ଲମ୍ବା ଲମ୍ବା ବି କାଟିପାରନ୍ତି। ଚାଲନ୍ତୁ, ଆପଣଙ୍କ ମାନଙ୍କ ପାଇଁ ମୁଁ ଦୁଇ ପ୍ରକାର କାଟି ନେଉଛି। ଏ ଗୋଟେ ବାଇଗଣ ରଖିଦେବା, ଏତିକି ହେଇଯିବ। ଦୁଇ ଜଣ ତ ଖାଇବୁ, ହେଇଯିବ। ଆକୁ ଭଲସେ କ୍ଲିନ୍ କରିନେବା। ବାଇଗଣକୁ ଭଲସେ ଧୋଇ ନେବା। ବାଇଗଣକୁ ଭଲସେ ଧୋଇ ନେଇଛି। ଏବେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରିନେଉଛି। ସେଥିରେ ଗୋଟେ ପ୍ୟାନ୍ ବସାଇଦେଲି। ଆକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବାଇଗଣକୁ ମୁଁ ଭଲସେ କ୍ଲିନ୍ କରିନେଇଛି। ହାଇ ଫ୍ଲେମ୍ରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ହେଲା ପରେ ତେଲ ନେଇଯିବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇସାରିଲେ ତେଲ ଟିକେ ଗରମ ହେଇସାରିଲାଣି। ସେଥିରେ କ'ଣ କରିବା, ତେଲରେ ହିଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ବାଇଗଣ ଭାଜିଲା ଭଳି ଯେତିକି ଲୁଣ ଆବଶ୍ୟକ ସେତିକି ଲୁଣ ଦେବା। ନହେଲେ ବାଇଗଣ ଟିକେ ଅଲଣା ଲାଗେ, ସେଥିପାଇଁ ଭଲସେ ଲୁଣ ଦେବା। ଆକୁ କ'ଣ କରିବା, ଆମେ ଭଲସେ ଏବେ ଭଲସେ ମିଶାଇଦେବା ଲୁଣ ହଳଦୀକି ତେଲ ସହିତ। ଟିକେ ଅଧିକ କ୍ୱାଣ୍ଟିଟିର ତେଲ ହେଇଯାଇଛି, କିଛି କଥା ନାହିଁ, ପରେ ମୁଁ ବାହାର କରିନେବି। ଏବେ ଦେଖନ୍ତୁ, ତେଲ ଫୁଟି ଆସିଲାଣି। ଜାଳକୁ ସ୍ଲୋ କରିଦେବା। ସ୍ଲୋ କରିବେନି, ମିଡ଼ିୟମ୍ ରଖିବେ, ନହେଲେ ବାଇଗଣ ହାକସିଆ ହେଇଯାଏ ବୋଲି କୁହନ୍ତି। ମାନେ ଗୋଟେ ଗୋଟେ ବାଇଗଣ ଦେଇଦେବା ତେଲରେ। ଲେଦି ଲେଦି ଦେବା କିଛି ଦରକାର ନାହିଁ, ଆରାମସେ ଦେବେ। ମିଡ଼ିୟମ୍ ରଖିବେ। ଆକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବେ। ବାଇଗଣକୁ ଆର ପଟକୁ ପଲଟେଇ ନେବା। ଅଳ୍ପ ଟିକେ ସିଝିଲା ପରେ ଆର ପଟକୁ ପଲଟେଇ ନେବା। ବାଇଗଣ ଏପଟେ ଭାଜି ଯାଇଥିବ। ଚାଲନ୍ତୁ, ସେପଟେ ଆମେ ନେକ୍ସଟ ପ୍ରୋସେସିଂ ଷ୍ଟାର୍ଟ କରିବା। ଚାଲନ୍ତୁ, ଗୋଟେ ବାଉଲ୍ ନେଇଯିବା। ଏଥିରେ ଆପଣଙ୍କର ବାଇଗଣକୁ ଦେଖିକି ଦହି ନେବେ। ମୁଁ ଅଳ୍ପ ନେଇଛି, ଆବଶ୍ୟକ ପଡ଼ିଲେ ପୁଣି ନେବି। ଆକୁ କ'ଣ କରିବା, ଡାଲି ବୋଲେ ହଉ କିମ୍ବା ଏମିତି ଗୋଟେ ମେସ୍ ସହିତ ମେସ୍ରେ ଭଲସେ ବୁଲେଇ ନେବା। ଏଥିରେ ଟିକେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ନେଇକି ଭଲସେ ବୁଲେଇବା। ମୋ ପାଖରେ ମସିନ୍ ବି ଅଛି। 1 ମିନିଟ୍, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବେ। ଦେଖନ୍ତୁ, ମୋ ପାଖରେ ଅଛି ବ୍ଲେଣ୍ଡର। ଇଏ ବହୁତ ସହଜ ବୁଲେଇବା, ବହୁତ ଇଜିଲି ସବୁକିଛି ହେଇଯିବ। ଆମଲେଟ୍ ହଉ, କେକ୍ ବ୍ୟାଟର୍ ହଉ, ସବୁକିଛି। ଏ ବ୍ଲେଣ୍ଡର ଅନଲାଇନ୍ରେ ଆଭେଲେବଲ୍ ଅଛି। ଏଥିରେ ଆଉ ଟିକେ ପାଣି ଦେଇକି ଭଲସେ ବ୍ଲେଣ୍ଡ କରିଦେବା, କାହିଁକିନା ଦହି ଟିକେ ବସିଯାଏ ନା ବାଇଗଣ ପକାଇଲା ପରେ। ମୁଁ ଏଥିରେ ବ୍ଲେଣ୍ଡ ସାହାଯ୍ୟରେ ବହୁତ ଥର ଦହିକୁ ଫେଣ୍ଟି ଚହ୍ଲା ବି କରିଛି। ଆଉ ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗେ। ଆପଣ ଏମିତି ଥରେ କରନ୍ତୁ। ଡାଲି ବୁଲା ହେଉ କିମ୍ବା ଏଥି ମାଧ୍ୟମରେ ହେଉ କିମ୍ବା ବ୍ଲେଣ୍ଡର ମାଧ୍ୟମରେ ହେଉ, ଆପଣ କେଉଁଥିରେ ବି ମିଶାଇ ପାରିବେ। ଦେଖନ୍ତୁ, ଭଲସେ ମିଶାଇ ସାରିଛି। ମୁଁ ଗୋଟେ ଚାମଚ ଆଣି ଚେକ୍ କରିନେଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଦେଖିଲେ ନା, ଭଲସେ ମିଶିଯାଇଛି। ବାସ୍, ମୋତେ ଏତିକି କ୍ୱାଣ୍ଟିଟିର ହିଁ ଦହି ଆବଶ୍ୟକ, ଆଉ କିଛି ଅଧିକ ଦରକାର ନାହିଁ। ଏଥିରେ ଆମେ କ'ଣ କରିବା? ଆମେ ତ ବାଇଗଣରେ ଦହି ଲୁଣ ପକେଇଛେ, ଦହିକି ଯେତିକି ଲୁଣ ଆବଶ୍ୟକ ଅଳ୍ପ ଟିକେ ହିଁ ଦେବେ, କାହିଁକିନା ନହେଲେ ଲୁଣିଆ ହେଇଯାଏ। ନହେଲେ ଟେଷ୍ଟ କଲା ପରେ ଯଦି ଆପଣମାନଙ୍କୁ ଅଲଣା ଲାଗେ, ପରେ ଦେଇପାରିବେ, କିନ୍ତୁ ଲୁଣିଆ ହେଇଗଲେ ଆଉ କିଛି ଉପାୟ ହିଁ ନାହିଁ ନା। ତେଣୁ ଭଲସେ ଆକୁ ଲୁଣ ସହିତ ମିଶାଇଦେବା। ଆ କାମ ବି ହେଇଗଲା। ଚାଲନ୍ତୁ ସେପଟେ ଦେଖିବା ବାଇଗଣ କେତେ ଦୂର ଗଲାଣି। କିନ୍ତୁ ବାଇଗଣ ଭଲସେ ହେଇସାରିଛି, ଭଲସେ ଭାଜି ହେଇସାରିଛି। ଆକୁ ଆମେ ପ୍ଲେଟ୍ରେ ବାହାର କରିନେବା। ଭଲସେ ବାଇଗଣକୁ ସିଝିଲା ଭଳିଆ ଭାଜିବେ, ନହେଲେ କଞ୍ଚା କଞ୍ଚା ଲାଗେ। ଥରେ ମୁଁ ଏମିତି ଦହି ବାଇଗଣ କଲି, ସାଙ୍ଗମାନେ ହସିବେନି କେହି ବି। ସବୁ ଭଲସେ ହେଲା, କିନ୍ତୁ ବାଇଗଣ ଭଲସେ ସିଝି ନଥିଲା, ପୁରା ବେକାରିଆ ହେଇଗଲା। ତେଣୁ ତାପରେ ବି ମୁଁ ଆଉ ଥରେ ବହୁତ ଥର କରିଛି, ଠିକ୍ଠାକ୍ ହେଇଛି। ତେଣୁ ଆପଣଙ୍କ ସହିତ ରେସିପି ଟ୍ରାଏ କରିବା ପାଇଁ ମୁଁ ଚେଷ୍ଟା କଲି। ନହେଲେ ନିଜେ କୌଣସି ଜିନିଷ ନିଜେ ୟୁଜ୍ ନ କରି ମୁଁ କାହାକୁ ଦେଖେଇନି, କାହିଁକିନା ଯଦି ଖରାପ ହେଇଯାଏ ତ। ବାକି ଥିବା ବାଇଗଣକୁ ପକାଇଦେବା। ଆକୁ ବି ମିଡ଼ିୟମ୍ ଜାଳରେ ଏମିତି ଭାଜିବା ପାଇଁ ଛାଡ଼ିଦେବା। ମାନେ ବାଇଗଣ ଭାଜି ହେଇସାରିଛି। ଏବେ ସେଇ କରେଇରେ କ'ଣ କରିବା? ଆମେ ଗ୍ୟାସ୍ ଅନ୍ କରିବା, ତଡ଼କା ଲଗାଇବା ଏବେ। ଚାଲନ୍ତୁ, କରେଇ ତାତି ଆସିଲାଣି। ଏଥିରେ ଅଳ୍ପ ଟିକେ ସୋରିଷ, ଜିରା ଆଉ ଏଥିରେ ବିରି ଜାଇ। ବିରି ଜାଇ ପକେଇଲେ ବାଇଗଣର ସ୍ମେଲଟା ଆହୁରି ଦ୍ୱିଗୁଣ କରିଦିଏ। ବିରି ଜାଇକୁ ଟିକେ ଲାଲି ହେବାକୁ ଦେବା। ବିରି ଜାଇ ଲାଲି ହେଲା ପରେ ଅଳ୍ପ ଟିକେ ଦେଖନ୍ତୁ, ଟିକେ ଲାଲି ହେଇସାରିଲାଣି। ଏଥିରେ କରି ଲିଭ୍ସ ଆଉ କାଟିକି ରଖିଥିବା ଗୋଟେ ପିଆଜ। ପିଆଜକୁ ବି ଟିକେ ଲାଲି ହେବା ପାଇଁ ଦେବା। ଭାଜି ଏମିତି କଣ୍ଟିନ୍ୟୁ ଭାଜି ନେବା ଲାଲି ହେଲା ଯାଏ। ଏପଟେ ପିଆଜ ଭାଜି ହେଇଥାଉ, ଏପଟେ ଆମେ କ'ଣ କରିବା? ଭାଜି ରଖିଥିବା ବାଇଗଣକୁ ଦହିରେ ମିଶାଇ ଦେବା, କାହିଁକି ଭାଜି ହେଲା ଭିତରେ ଇଏ ଦହିରେ ଭଲସେ ମିଶିଯିବ। ଏବେ ଏଥିରେ ଆମେ କ'ଣ କରିବା? ଭାଜି ରଖିଥିବା, ମୁଁ ଘରେ ଭାଜିଥିଲି, ଭାଜି ରଖିଥିବା ଜିରା ଗୁଣ୍ଡକୁ ଟିକେ ପକାଇବା। ଜିରା ଗୁଣ୍ଡର ସ୍ମେଲ୍ ନା ଦହି ବାଇଗଣରେ ବଢ଼ିଆ ଲାଗେ। ପକାଇଦେବା।
ଏପଟେ ଦେଖନ୍ତୁ, ପିଆଜ ଟିକେ ଭାଜି ହେଇସାରିଲାଣି। ଏପରେ ଦୁଇଟି ଶୁଖିଲା ଲଙ୍କା ଅଳ୍ପ ଟିକେ ଭାଜିବା। ବାସ୍, ହେଇଗଲା। ଆକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦହିରେ ମିଶାଇବା। ଅଳ୍ପ ଟିକେ ଥଣ୍ଡା ହେଲା ପରେ। ଏମିତି ଗରମରେ ମିଶାଇଲେ କ'ଣ ହୁଏ ନା, ଦହିଟା ଛିଡ଼ିଯାଏ, ଛେନା ଛେନା ହେଇଯାଏ। ତେଣୁ ଟିକେ ଥଣ୍ଡା ହେଲା ପରେ ଆମେ ମିଶାଇବା। ଦେଖନ୍ତୁ, ଆକୁ ଟିକେ ଅଳ୍ପ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମିଶାଇବା। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଥିରେ ତଡ଼କାକୁ ମିଶାଇଦେବା। ସେ ଟିକେ ଥଣ୍ଡା ହେଇସାରିଲାଣି। ଦେଖନ୍ତୁ, ସବୁତକ ତଡ଼କାକୁ ଭଲସେ ମିଶାଇ ଦେଇଛି। ଏବେ ଆମେ କ'ଣ କରିବା, ଏଥିରେ ଧନିଆ ପତ୍ର ମିଶାଇଦେବା। ଭଲସେ ଘାଣ୍ଟି ନେବା। ଦେଖନ୍ତୁ, କେତେ ଇଜିରେ, ଇଜି ପ୍ରୋସେସ୍ରେ କଲି ନା ଦହି ବାଇଗଣ, କେମିତି ଦେଖାଯାଉଛି। ଆପଣମାନେ ମୋ ଷ୍ଟାଇଲରେ ଥରେ, ବହୁତ ଇଜି, ମାତ୍ର 10 ମିନିଟ୍ରେ ଆପଣମାନେ ମୋ ଷ୍ଟାଇଲରେ ଥରେ ବନେଇ ରଖନ୍ତୁ। ଆକୁ ଆମେ ଏମିତି କଭର୍ କରିଦେବା, କିନ୍ତୁ ବାଇଗଣ ସହିତ ଦହି ଭଲସେ ଭେଜିଲା ପର୍ଯ୍ୟନ୍ତ। ଆର ସ୍ମେଲ୍ ୱାଓ! ପ୍ଲିଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ସତରେ ଭଲ ଲାଗିଥାଇପାରେ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।